ଏ ଯେଉଁ ହନୁମାନ ଉପାସନା, ଇଏ ହେଉଛନ୍ତି ଗୋଟେ ପ୍ରାଚୀନ ଉପାସନା। ପ୍ରାତକାଳରୁ ମହାପ୍ରଭୁଙ୍କର ହନୁମାନଙ୍କୁ ସ୍ମରଣ କଲେ ମଧ୍ୟ ନାନା ଦୁର୍ଗତି ନାଶ ହୋଇଥାଏ। ଏହା ମଧ୍ୟ ସ୍ୱତନ୍ତ୍ର ଭାବରେ ଭକ୍ତ ସମାଜରେ ଏପର୍ଯ୍ୟନ୍ତ ପୂର୍ଣ୍ଣ ବିଶ୍ୱାସ ରହିଛି। ଯାଉ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଏଇଭଳି ଭାବରେ ଆପଣମାନେ ଦର୍ଶନ କରୁଥାନ୍ତୁ। ଠାକୁରଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ସ୍ତୁତି କରିଥାନ୍ତି। ଫୁଲେନ୍ଦି ବରଲୋଚନମ ନବଘନମ ଶ୍ୟାମାଭିରାମା ବିଶ୍ୱେଶಂ କମଳା ବିଳାସ ବିଳସତ ପାଦାରବିନ୍ଦ ଦ୍ୱୟಂ ଦୈତାରୀ ସକଲେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭା କରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟ। ଭଗବାନ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ନାନାବିଧ ଲୀଳା ମଧ୍ୟରେ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। ଇଏ ସୁନ୍ଦର ସମୟ ନିଶ୍ଚଳ ଭାବରେ ପତିତ ପାବନ ନାରାୟଣ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ସୁନ୍ଦର ଭାବରେ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହର୍ତେ ପାପ ବ୍ରହ୍ମ ଦୀପମ ନମସ୍ତୁତେ। ଦୀପଙ୍କର ଜ୍ୟୋତିକୁ ମଧ୍ୟ ହେଉଛି ବ୍ରହ୍ମ ଜ୍ୟୋତି ବୋଲି କୁହାଯାଏ, କାରଣ ପରମାତ୍ମାଙ୍କର ସହିତ ଅଗ୍ନିକୁ, ଅଗ୍ନି ଯେଉଁ ତତ୍ତ୍ୱଟି ଯେହେତୁ ପଞ୍ଚଭୂତାତ୍ମା ପଞ୍ଚ ମହାଭୂତ ଭିତରେ ଅଛି, ଅଗ୍ନି ତତ୍ତ୍ୱଟି ହେଉଛନ୍ତି ସବୁଠାରୁ ପରମାତ୍ମାଙ୍କର ପ୍ରକାଶତମ ତତ୍ତ୍ୱ। ସେଥିପାଇଁ ଅଗ୍ନିକୁ ହେଉଛନ୍ତି ଆମର ସଂସ୍କୃତିରେ ସର୍ବାଗ୍ରରେ ସ୍ଥାନ ଦିଆଯାଇଛି। ପ୍ରଥମ କଥା ହେଲା ଅଗ୍ନି ହେଉଛନ୍ତି ସର୍ବତୋମୁଖ, ପ୍ରତ୍ୟେକ ଦେବତାମାନଙ୍କର ମୁଖ ହେଉଛନ୍ତି ଅଗ୍ନି। ଏତତ ବ୍ୟତୀତ ଅଗ୍ନି ଗୋଟିଏ ଏଭଳି ଆମର ବେଦ ଠାରୁ ଆରମ୍ଭ କରି ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଅଗ୍ନିକୁ ହେଉଛନ୍ତି ପ୍ରାଧାନ୍ୟତା ପୂର୍ଣ୍ଣ ଭାବରେ ଦିଆଯାଇଛନ୍ତି ଏବଂ ସ୍ଥାନ ବିଶେଷରେ ମଧ୍ୟ ଅଗ୍ନିଙ୍କର ନାମ ମଧ୍ୟ ବିବିଧ ପ୍ରକାରର ଅଛି। ତେଣୁ ସେଇ ସୁନ୍ଦର ପରିବେଶ, ପ୍ରାତଃ ସମୟ ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟଗ୍ରତାର ସହିତ ଅନ୍ତଃକରଣ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ପ୍ରାତଃକାଳ ଦର୍ଶନ ପାଇଁ ଭକ୍ତମାନେ ଚାଲିଛନ୍ତି। 22 ପାବଚ୍ଛ ଦେଇ ଭଗବାନ ବିଶ୍ୱନାଥଙ୍କୁ ପ୍ରଣାମଟିଏ କରି କେହି କେହି ଭକ୍ତ ମହାପ୍ରଭୁଙ୍କର, କାରଣ ଏବେ ତ ଆଉ ହେଉଛନ୍ତି କିଛି ବର୍ଷ ହେଲା ଏବେ ଆମର ଆନନ୍ଦ ବଜାର ଦେଇ ଭକ୍ତମାନେ ସେତେବେଳେ ପ୍ରାୟ ସବୁ ଯାଉଥିଲେ ଦର୍ଶନ କରିବାକୁ। ଏପଟ ହେଉଛନ୍ତି 22 ପାବଛର ଉପର ଦ୍ୱାର ପଟେ ଭକ୍ତ କିଛି ଗଲେ ମଧ୍ୟ ଏପଟେ ଯାଆନ୍ତି। ତେଣୁ ସେ ଦ୍ୱାରଟି ଏବେ ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ପ୍ରାୟ ବନ୍ଦ ରହୁଛି, ନିର୍ଦ୍ଦିଷ୍ଟ ନୀତି ଅନୁସାରେ ଖୋଲା ହେଉଛି। କାରଣ ଜଗନ୍ନାଥ ମହାପ୍ରଭୁ ସେଇ ଆନନ୍ଦ ବଜାର ଦେଇ ଯିବା ଆସିବା କରନ୍ତି, ତେଣୁ ଭକ୍ତମାନେ ସେଇପଟେ ବି ଯାଆନ୍ତି। ଯେହେତୁ ବନ୍ଦ ଥିବାରୁ ଆଉ ଯାଇପାରୁନାହାନ୍ତି, ସିଧା ଯିବା ଆସିବା କରୁଛନ୍ତି। ପ୍ରଭୁଙ୍କର ନିତ୍ୟ ପ୍ରାତକାଳର ଅପୂର୍ବ ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛି। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅବକାଶ, ଇଏ ଅବକାଶ ଯେଉଁ ନୀତିଟି, ଆଜି ସେଇ ଅବକାଶ ନୀତି ଉପରେ ଆମେ ଟିକେ ଆଲୋକପାତ କରିବା। ଅବକାଶ ଅର୍ଥ ନାନାବିଧ ହେଉଛନ୍ତି ଶୌଚ ପ୍ରକ୍ରିୟା, ତାକୁ ଅବକାଶ ବୋଲି କୁହାଯାଏ। ହେଉଛନ୍ତି ନିତ୍ୟକର୍ମ। କାରଣ ଶ୍ରୀମନ୍ଦିରର ନୀତି ଅନୁସାରେ ମହାପ୍ରଭୁଙ୍କର ସେ ଶବ୍ଦଟିକି ଅବକାଶ ବୋଲି କୁହାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମତଃ ଅବକାଶ ପାଇଁ ପିଢ଼ା, ପାଣି, ଖଟୁଳି, ଦାନ୍ତକାଠି, ଜିଭଛେଲା, ଯାହାକି 3 ଗୋଟି ବଟା ଏବଂ ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ହାଣ୍ଡି, ଇଏ ହେଉଛନ୍ତି ଅବକାଶର ଦ୍ରବ୍ୟ ସମୂହ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇତକ ଦିବ୍ୟ ଦ୍ରବ୍ୟ ହେଲେ ମହାପ୍ରଭୁଙ୍କର ଆମେ ଅବକାଶ କରିବା। ତେଣୁ କୁହାଯାଇଛି, ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଯାହା ଏ ଯେଉଁ ନୀତି ପାଇଁ ଆବଶ୍ୟକ ଦ୍ରବ୍ୟକୁ ଆମେ ପ୍ରଥମରେ ଆଲୋଚନା କଲେ। ଦ୍ୱିତୀୟ କଥାଟି ହେଲା, ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ପାଣି ଆପଟ ସେବା ଅଛି। ପାଣି ଆପଟ ଯିଏକି ପାଣି ଆଣିକିରି ଦିଅନ୍ତି। ପିଢ଼ା, ଜିଭଛେଲା, ଅନ୍ୟାନ୍ୟ ସବୁ ହେଉଛନ୍ତି ବାସନ ଦିଅଙ୍କ ଭଣ୍ଡାରରୁ ସୁଆର ବଡ଼ୁ ଆଣି ଯୋଗାନ୍ତି। କାରଣ ଆଉ ଜଣେ ସେବକ ହେଉଛନ୍ତି ସୁଆର ବଡ଼ୁ। ସେଥିପାଇଁ ଆମର ଅବକାଶ ପାଇଁ ଆପଣମାନେ ଦେଖିବେ ନିର୍ଦ୍ଦିଷ୍ଟ ସେବକମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଆପଣମାନେ ଅବକାଶ ନୀତି ପାଇଁ କୁହାଯାଇଛି କେଉଁ କେଉଁ ସେବକଙ୍କର ଆବଶ୍ୟକ ନା ପଶୁପାଳକ, ସୁଆର ବଡ଼ୁ, ପାଣିଆପଟ, ଖଟୁଳି ସେବକ, ଦର୍ପଣିଆ, ମୁଖ ପଖାଳ ପ୍ରତିହାରୀ, ମୁଖ ପଖାଳ ପଶୁପାଳକ ଏବଂ ଅଁଳା ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ବା ଖୁରୀ ନାହକ। ତେଣୁ ଏଇସବୁ ସେବକମାନଙ୍କର ସହଯୋଗ କ୍ରମରେ ମହାପ୍ରଭୁଙ୍କର ଅବକାଶ ନୀତି କରାଯାଇଥାଏ ଶ୍ରୀମନ୍ଦିରରେ। ଗୋଟିଏ ଗୋଟିଏ ନୀତି ପାଇଁ ବିବିଧ ପ୍ରକାରର ସେବକମାନଙ୍କର ଆବଶ୍ୟକତା ରହିଛି। ପଶୁପାଳକ ଯେଉଁମାନେ ହେଉଛନ୍ତି ସିଙ୍ଗାରୀ ସେବକ, ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ପଶୁପାଳକ, ଏବଂ ତା ମଧ୍ୟରେ ମଧ୍ୟ ମହାଜନ ସେବା ବି ଅଛି। ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ଯିଏକି ପ୍ରମୁଖ ସେବକ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯଦିଚ କିଛି ସେବା ସେବକ ଏବଂ ସେବା ଭିତରେ ହେଉଛନ୍ତି ପୁରାତନ ବ୍ୟବସ୍ଥା ଅନୁସାରେ ତାର କିଛି ସେବା ଲୁପ୍ତ ହୋଇଛି, ସେବକ ମଧ୍ୟ ହେଉଛନ୍ତି ସେବାରୁ ଲୁପ୍ତ ହୋଇଯାଇଛନ୍ତି। ତଥାପି ମଧ୍ୟ ମହାପ୍ରଭୁଙ୍କର ପ୍ରାୟତଃ ହେଉଛନ୍ତି ନୀତିକାନ୍ତି ରହି ଅକ୍ଷୁଣ୍ଣ ରହିଛି ଏବଂ 100 ପ୍ରକାରରୁ ଉର୍ଦ୍ଧ୍ୱ ସେବକ ବର୍ତ୍ତମାନ ସେବା କରୁଛନ୍ତି। ଶ୍ରୀମନ୍ଦିର ବିଧି ଅନୁସାରେ ମହାପ୍ରଭୁଙ୍କର 120 ପ୍ରକାରର ସେବା ଅଛି। 120 ପ୍ରକାର ଭିତରୁ ପ୍ରାୟତଃ 20 ପ୍ରକାର ସେବା ଯଦି ଚାହୁଁଛନ୍ତି ଲୁପ୍ତ ହେଇଗଲାଣି, ତଥାପି ମହାପ୍ରଭୁଙ୍କର ନୀତିକାନ୍ତି ଅକ୍ଷୁଣ୍ଣ ରହିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ସେଥିପାଇଁ ବୈକୁଣ୍ଠ ନୀତି। ଆଉ ପୃଥିବୀରେ ଇଏ ନୀତି କେଉଁଠି ହେଇପାରିବନି। ଆମେ ଅବକାଶ ଉପରେ ଆଜି ହେଉଛି ଆଲୋକପାତ କରୁଛେ। ଏ ଅବକାଶ ସମୟରେ ପୂର୍ବରୁ ଆମେ ଉପସ୍ଥାପନ କରିସାରିଛେ, ପାଣି ଆପଟ ପାଣି ଦିଅନ୍ତି ଏବଂ ପିଢ଼ା, ଜିଭଛେଲା, ଅନ୍ୟାନ୍ୟ ହେଉଛନ୍ତି ବାସନ ଦିଅଙ୍କ ଭଣ୍ଡାର ଘରୁ ସୁଆର ବଡ଼ୁ ଆଣି ଦେଇଥାନ୍ତି।
ଖଟୁଳି ସେବକ ଯଦି ବର୍ତ୍ତମାନ ହେଉଛନ୍ତି ଖଟୁଳି ସେବକ ନିର୍ଦ୍ଦିଷ୍ଟ ଆଉ ନାହାନ୍ତି, ତଥାପି ସେ ସେବା ହିଁ ହେଉଛି। ଦର୍ପଣିଆ ଠାକୁରମାନଙ୍କ ବାସନ ପ୍ରଭୃତି ସଫା କରି ସେ ଦର୍ପଣ ଯୋଗାନ୍ତି ଏବଂ ଅଁଳା ଘଟୁଆରୀ, କାରଣ ଘଟୁଆରୀ ସେବା ଭିତରେ ଗୋଟିଏ ହେଉଛନ୍ତି ସେବା ଅଛି, ଅଁଳା ଘଟୁଆରୀ ବୋଲି କୁହାଯାଏ। ଅଁଳା ଘଟୁଆରୀ ପ୍ରତିଦିନ ଅଁଳା ଦିଅନ୍ତି ଏବଂ ସେ ବାବଦକୁ ସେ ହେଉଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ପ୍ରାପ୍ୟ ପାଉଣା ମଧ୍ୟ ପାଇଥାନ୍ତି। ଏତତ ବ୍ୟତୀତ କର୍ପୂର ଭଣ୍ଡାର ମେକାପ ଜିମାରେ ଥାଏ, ଚନ୍ଦନ ମୁଖ ପଖାଳ ପଶୁପାଳକଙ୍କୁ ଯୋଗାଏ, ଦାନ୍ତକାଠି ମୁଖ ପଖାଳ ପଢ଼ିଆରି ଦିଏ। ତେଣୁ ପ୍ରତିହାରୀ ସେବକ ପଢ଼ିଆରୀ ଯିଏକି ହେଉଛନ୍ତି ଦାନ୍ତକାଠି ଆଣିକି ଦେଇଥାନ୍ତି। ଦାନ୍ତକାଠି ଆମର ପୂର୍ବ କାଳରୁ କୁମ୍ଭାଟୁଆ ଦାନ୍ତକାଠି ମହାପ୍ରଭୁଙ୍କର ବ୍ୟବହୃତ ହୋଇଥାଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁତୁରି ଦାନ୍ତକାଠି ମଧ୍ୟ ଲାଗୁଥିବାର ଆମକୁ ହେଉଛନ୍ତି ଖବର ହସ୍ତଗତ ହେଉଛି। ତେଣୁ ପ୍ରାଚୀନ କାଳରେ ମହାପ୍ରଭୁଙ୍କର କୁମ୍ଭାଟୁଆ ଦାନ୍ତକାଠିରେ ଦାନ୍ତକାଠି ମହାପ୍ରଭୁ ଘଷିଥାନ୍ତି। ଏଇ ଦାନ୍ତକାଠି ଯାହା କୁହାଯାଇଛି କେବଳ ହେଉଛି ସ୍ୱତନ୍ତ୍ର ଭାବରେ କେତେକ ଲୋକ ସ୍ୱତନ୍ତ୍ର ଭାବରେ ଆଣିକି ଏ ଦାନ୍ତକାଠି ଦେଇଥାନ୍ତି ଶ୍ରୀମନ୍ଦିରରେ ଏହାର ବିଧି ବ୍ୟବସ୍ଥା ମଧ୍ୟରେ। ଏବଂ ମୁତୁରି ଦାନ୍ତକାଠି ମଧ୍ୟ ମହାପ୍ରଭୁଙ୍କର ଲାଗିବାର ବିଧି ବ୍ୟବସ୍ଥା ଭିତରେ ଅଛି, କାରଣ କୁମ୍ଭାଟୁଆ ଦାନ୍ତକାଠି ଏବଂ ମୁତୁରି ଦାନ୍ତକାଠି ଇଏ ଲାଗିପାରିବ। ଶ୍ୟାମ ସୁନ୍ଦର ଯାହା ହେଉଛନ୍ତି ବିବିଧ ପ୍ରକାରର ଯେଉଁ ଆମର ସେବକମାନେ ଅଛନ୍ତି, ସେ ସେବକମାନଙ୍କ ଦ୍ୱାରା ଠାକୁରଙ୍କର ମଇଲମ ପରେ ପାଣିଆପଟ ଗୋଟିଏ ଗରା ପାଣି ପ୍ରଥମରେ ଯୋଗାନ୍ତି। ଇଏ ହେଉଛି ଅବକାଶର ବିଧି। 22 ପାବତ୍ସ ଦେଇ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ସେଇ ଅବକାଶ ସମୟ ତଡ଼ପ ଲାଗି ହେଇକି ମହାପ୍ରଭୁ ଏ ପାଖରେ ବସିଛନ୍ତି ପତିତ ପାବନ ନାରାୟଣ। ତେଣୁ ଆଜି ଆମେ ଯେହେତୁ ଅବକାଶ ନୀତି ଉପରେ ଆଲୋଚନା କରୁଛେ, ପ୍ରଥମରେ ପାଣିଆପଟ ଗୋଟିଏ ଗରା ପାଣି ଆଣିକିରି ଯୋଗାନ୍ତି। ସୁଆର ବଡ଼ୁ ସେଇ ପାଣି ଭିତରେ ପୋଖରିଆରେ ପକାଇ ଧୁଆ ପହଁରା କରନ୍ତି। ପୋଖରିଆ କହିଲେ ଶ୍ରୀମନ୍ଦିରର ସିଂହାସନ ତଳେ ଯେଉଁଠାରେ ମହାପ୍ରଭୁଙ୍କର ପନ୍ତି ଭୋଗ ସ୍ୱତନ୍ତ୍ର ଧୂପରେ ହୁଏ, ତାକୁ ପୋଖରିଆ କୁହାଯାଏ, ଅନ୍ୟ ନାମ କ୍ଷୀରସାଗର। ଅବକାଶ ପାଇଁ ପାଣି ପକାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁଆର ବଡ଼ୁ ତିନି ଦିଅଙ୍କ ସାମ୍ନାରେ ସିଂହାସନ ତଳେ ଓ ପୋଖରିଆର ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ପକାନ୍ତି। ଖଟୁଳି ସେବକ ତିନି ଗୋଟି ଖଟୁଳି ନେଇ ପିଢ଼ା ପାଖରେ ରଖନ୍ତି। ଯିଏ ବର୍ତ୍ତମାନ ଖଟୁଳି ବିଧି ବ୍ୟବସ୍ଥା ଭିତରେ ଆଣି କରୁଛନ୍ତି ସେ କାର୍ଯ୍ୟ, ସେ ମଧ୍ୟ ଏବେ ଅକ୍ଷୁଣ୍ଣ ରହିଛି। ମୁଖ ପକାଳ ପଢ଼ିଆରୀ ତିନି ଗୋଟି ବଟା ଏବଂ ତିନି ଗୋଟି ଥାଳି ସଜାଡ଼ି ସେ ସ୍ଥାନରେ ହେଉଛନ୍ତି ଫୁଲ, ତୁଳସୀ, ଚନ୍ଦନ, ଅଁଳା ଏସବୁ ହେଉଛନ୍ତି ରଖାଯାଏ। ତିନି ଖଣ୍ଡି ଦାନ୍ତକାଠି, ଜୀବଛେଲା ମଧ୍ୟ ରଖାଯାଏ। ଗରାବଡ଼ୁ ତିନି ଗୋଟି ରୂପା ଝରିରେ ତିନିଟି ହେଉଛନ୍ତି ଯାହାକୁ କୁହାଯାଏ ପିଢ଼ା ପାଖରେ ଦର୍ପଣିଆ ତିନି ଗୋଟି ଦର୍ପଣ ରଖନ୍ତି। ଝରି ରଖାଯାଏ, ଦର୍ପଣ ରଖାଯାଏ। ପାଣି ଆପଟ ମଧ୍ୟ ତିନି ଗୋଟି ପିଢ଼ା ପାଖରେ ତିନି ଗରା ପାଣି ମଧ୍ୟ ସେଠି ରଖିଥାନ୍ତି ଏବଂ ଗୋଟିଏ ଚତୁର୍ଥ ଗରା ପାଣି ମଧ୍ୟ ଆଉ ଗୋଟେ ଥାଏ ହେଉଛନ୍ତି ଆବଶ୍ୟକ ସ୍ଥଳରେ। ଏଇ ଶେଷଗତ ଗରା ପାଣିରେ ମହାପ୍ରଭୁଙ୍କର କର୍ପୂର ଗୋଳା ହେବାର ବ୍ୟବସ୍ଥା ଅଛି। ତେଣୁ ମହାଭୋଇ ଦେଇଥିବା ଦହି ସ୍ନାନ ପାଣିରେ ଗୋଳା ହୁଏ। ତେଣୁ ଏଇ ଯେଉଁ ସ୍ନାନ ମହାପ୍ରଭୁଙ୍କର ହୁଏ, ମହାଭୋଇ ପ୍ରତ୍ୟେକ ଦିନ ଦହି ଯୋଗେଇଥାନ୍ତି। ସେ ଦହି ଦ୍ୱାରା ପ୍ରଭୁଙ୍କର ହେଉଛନ୍ତି ସ୍ନାନ ପାଣିରେ ସେ ଦହି ଗୋଳା ହେଇକରି ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହେବା ପାଇଁ ଇଏ ବ୍ୟବସ୍ଥା କରାଯାଏ। ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତାପରେ ପୂଜା ହେବା ବଢ଼େ। ତିନି ଠାକୁରଙ୍କର ଦାନ୍ତକାଠି ଜୀବଛେଲା ଦୂରରୁ ଦେଖାଇ ପ୍ରତୀକାତ୍ମକ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦାନ୍ତ ଘଷା ଠାରୁ ଆରମ୍ଭ କରି କର୍ପୂର, ଦହି, ଅଁଳା, ଚନ୍ଦନ ମିଶ୍ରିତ ଦର୍ପଣମାନଙ୍କ ଉପରେ ଢାଳି ଠାକୁରଙ୍କୁ ସ୍ନାନ କରାଯାଏ। ଏହି ସ୍ନାନ କଲେ ପ୍ରସାଦ ରୂପେ ହେଉଛନ୍ତି ୟାକୁ ବିତରିତ ମଧ୍ୟ କରାଯିବାର ବିଧି ଅଛି। କାହିଁକିନା ସ୍ନାନ ଜଳକୁ ଭକ୍ତମାନେ ପାଇଥାନ୍ତି ମହାପ୍ରଭୁଙ୍କର ପ୍ରସାଦ ଭାବରେ। ଏହି ନୀତି ହେଉଥିବା ସମୟରେ ମନ୍ଦିରରେ ଜ୍ୟୋତିଷ ଯିଏକି ଖୁରିନାହକ ଠିଆ ହେଇ ଠାକୁରମାନଙ୍କର ସେହି ଦିନର ନକ୍ଷତ୍ର ବିଚାର ଇତ୍ୟାଦି ଶୁଣେଇଥାନ୍ତି। କାରଣ ଯେହେତୁ ଖୁରିନାହକ ସେବା ମଧ୍ୟ ସେହି ସମୟର ସେବା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ଖୁରିନାହକ ହେଉଛନ୍ତି ସେ ସମୟରେ ମହାପ୍ରଭୁଙ୍କର ଶୁଣେଇଥାନ୍ତି ତାଙ୍କର ଭଲ ମନ୍ଦ, ସେ ଦିନର ନକ୍ଷତ୍ର କ'ଣ ଅଛି, ଯୋଗ କ'ଣ ଅଛି, ଲଗ୍ନ କ'ଣ ଅଛି, କରଣ କ'ଣ ଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯୋଗ, ଲଗ୍ନ, କରଣ ଇତ୍ୟାଦି ଯୋଗେଇ ଦିଆଯାଇଥାଏ। ତେଣୁ ଭଗବାନଙ୍କର ଏସବୁ ଶୁଣିଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନକ୍ଷତ୍ର ବନ୍ଦାପନା ଥାଏ, ତାହେଲେ ମହାପ୍ରଭୁଙ୍କ ନକ୍ଷତ୍ର ବନ୍ଦାପନା ହେବ, ସେଥିପାଇଁ ଜିନିଷପତ୍ର ଯୋଗାଇ ଦିଆଯାଏ। ଏବଂ ନାଇଁ ଯଦି କୌଣସି ଯାନିଯାତ୍ରା ଅଛି, ମହାପ୍ରଭୁଙ୍କର ଯାନିଯାତ୍ରା ଅନୁଷ୍ଠିତ ହେବ ବିଧି ମୁତାବକ। ଏସବୁ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। ସେଇଥିପାଇଁ କୁହାଯାଇଛି, ଶ୍ରୀଅଙ୍ଗର ଲାଗି ମାଳକୁ ମଇଲମ କରାଇ, ଯତ୍ନେ ସିଂହାସନ ଉପରେ ତାହା ରଖିଲେ ନେଇ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅବକାଶ ନୀତିଟି ଅନୁଷ୍ଠିତ ହୁଏ, ଏ ଅବକାଶ ସମୟରେ ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା ଯେହେତୁ ହେଉଛନ୍ତି ଏ ନୀତି ଆମର ଅନୁଷ୍ଠିତ ହେଇଥାନ୍ତି, କେମିତି କ'ଣ ନା ସୁପକାର ବଟୁ ବାହାରେ କାଠ ଘୋଡ଼ା ଥୋଇଲେ। ଏଇଭଳି ଭାବରେ ମାନେ ଯାହାର ଯୋଉଠି ଯାହା କାର୍ଯ୍ୟ ଅଛି, ଯେଭଳି ଆପଣମାନେ ଶୁଣିଲେ ଯେ ଘଟୁଆରି ଘୋରି ଅଇଁଳା ଦେଲେ ଭଣ୍ଡାର ପାଶେ, ସେ ଅଇଁଳା ପ୍ରଭୁ ମାଜଣା ପାଇଁ ଦୈନିକ ଆସେ। ଘଟୁଆରି ଚନ୍ଦନ ଘୋରନ୍ତି, ପୁଣି ଅଁଳା ଘୋରନ୍ତି। ତେଣୁ ଅଁଳା ଘଟୁଆରି କି ଅଁଳା ଘଟୁଆରି ବୋଲି କୁହାଯାଏ, ଚନ୍ଦନ ଘୋରିଲା ବେଳେ ଚନ୍ଦନ ଘଟୁଆରି କୁହାଯାଏ। ତେଣୁ ବିବିଧ ପ୍ରକାରର ନାମକରଣ ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛି। ଆଉ ଶ୍ରୀମୁଖ ପଖାଳି ନିଯୋଗ ଗନ୍ଧ ଅଁଳା ବେନି, ତିନି ବାଡ଼ ପୂଜା ବଟାରେ ଫୁଲ ତୁଳସୀ ଘେନି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ଚାଲିଥାଏ, ସେଇ ନୀତି ସମୟରେ ବିବିଧ ପ୍ରକାରର ମଧ୍ୟ ନୀତି ସେ ବେଳରେ ହେଉଥାଏ। କାହିଁକି ନା ଇଏ ଅବକାଶ ସମୟରେ ମହାପ୍ରଭୁଙ୍କର ସେ ପାଖରେ ଅବକାଶ ହେଲା ବେଳକୁ ଏ ପାଖରେ ଚୁନୁରା ସେବକମାନେ ମଧ୍ୟ ହେଉଛନ୍ତି। ତାପରେ ଗରୁଡ଼ଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ନାନ ବିଧି ମଧ୍ୟ ଠିକ୍ ଲାଗିକିରି ଅଛି। ଯେତେବେଳେ ଆମର ଖୁରିନାହକ ଆସି ପ୍ରଭୁଙ୍କର ପ୍ରତ୍ୟେକ ଗ୍ରହ ନକ୍ଷତ୍ରଙ୍କୁ ହେଉଛନ୍ତି ତାଙ୍କ ତିଥି ବାର ସବୁ ଇତ୍ୟାଦି ଶୁଣେଇ ଦେଇଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ପାଖରେ ଗରୁଡ଼ଙ୍କର ସ୍ନାନ ବିଧି ଅନୁଷ୍ଠିତ ହୁଏ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ସୁଦର୍ଶନ ପ୍ରଭୁ ମାଧବ, ସିଂହାସନେ ପ୍ରଭୁ ସଙ୍ଗତେ ସ୍ନାନ ସାରିବେ ସରବ। ସିଂହାସନ ଉପରେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଇଏ ସ୍ନାନ ବିଧି ହେଉଛି ବଢ଼ିଥାଏ। ସେଇ ସ୍ନାନ ବିଧି ବଢ଼ିବା ସମୟରେ ଏ ପାଖରେ ପୁଣି ଗରୁଡ଼ ସେବକ ଯେଉଁମାନେ ଚୁନୁରା ସେବକ ମହାପ୍ରଭୁଙ୍କର, ବିଷ୍ଣୁ ରଥ ପକ୍ଷୀରାଜଙ୍କ ସେବା ନିଯୋଗ ମାନେ, ବିମଳା କୂପ ଜଳରୁ ନେଇ ଗରୁଡ଼ ସ୍ନାନେ। ବିମଳା ଭଗବତୀଙ୍କର ଯେଉଁ ହେଉଛି ସମ୍ମୁଖ ଭାଗରେ ଗୋଟିଏ ପବିତ୍ର କୂପ ଅଛି, ସେଇ କୂପରୁ ଗରୁଡ଼ ପାଇଁ ମଧ୍ୟ ପାଣି ସ୍ୱତନ୍ତ୍ର ଭାବରେ ଆସିଥାଏ, ତାକୁ ଚୁନୁରା ସେବକ ଆଣନ୍ତି ଏବଂ ପ୍ରଭୁଙ୍କର ସୁନ୍ଦର ଭାବରେ ଗରୁଡ଼ ମଧ୍ୟ ସ୍ନାନ କରନ୍ତି। ସେ ପାଖରେ ମହାପ୍ରଭୁଙ୍କର ମାର୍ଜନା ବିଧି ଚାଲିଥାଏ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର, ଏ ପାଖରେ ଗରୁଡ଼ ମଧ୍ୟ ଗାଧାନ୍ତି। ତେଣୁ ସେ ଗରୁଡ଼ ଗାଧେଇଲା ବେଳେ ଆଉ ଗୋଟିଏ ଦୃଶ୍ୟ ଦେଖାଯାଏ। ବନ୍ଧ୍ୟା ନାରୀ, ବୃଦ୍ଧ, ବାଳକ, ରୋଗ ପୀଡ଼ିତ ଜନ ସ୍ତମ୍ଭ ମୂଳେ ମଥା ପୋତିଲେ ଦେଖି ଗରୁଡ଼ ସ୍ଥାନ। ଏ ପାଖରେ ଗରୁଡ଼ର ମଧ୍ୟ ଅବକାଶ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ସପ୍ତଧା ମୂର୍ତ୍ତିଙ୍କର ଅବକାଶ ହେଲା ବେଳକୁ ସେ ପାଖରେ ପକ୍ଷୀରାଜ ଗରୁଡ଼ ତାଙ୍କର ମଧ୍ୟ ହେଉଛନ୍ତି ଅବକାଶ ଏ ପାଖରେ ବଢ଼ିଥାଏ। ତେଣୁ ସେଇ ସମୟରେ ମହାପ୍ରଭୁଙ୍କୁ ବା ମନ୍ତ୍ର ଯେଉଁ କରାଯାଏ, ସେ ମନ୍ତ୍ରର ହେଉଛି କ'ଣ? ମନ୍ତ୍ରର କେବଳ ଆରୋପିତ ହିଁ କରାଯାଇଛି, କାରଣ ସିଏ ହେଉଛନ୍ତି ସେ ମନ୍ତ୍ରର ସୃଷ୍ଟିକର୍ତ୍ତା। ସେଇ ମନ୍ତ୍ର ତାଙ୍କରି ପାଖରେ, ଯନ୍ତ୍ର ତାଙ୍କରି ପାଖରେ, ସବୁ ତାଙ୍କରି ପାଖରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଆଜି ମଧ୍ୟ ସେଇ ଅବକାଶ ବଢ଼ି ବେଶ ସମ୍ପନ୍ନ ହୋଇଛି, ଅବକାଶ ବେଶ। ତେଣୁ ଅବକାଶ ପରେ ବେଶ ସମ୍ପନ୍ନ ହୋଇଛି ବୋଲି ଖବର ଆମ ପାଖରେ ପହଞ୍ଚୁଛି। ଏତତ ବ୍ୟତୀତ ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନଙ୍କର ଏଇଭଳି ଭାବରେ ବିଧି ମୁତାବକ ହୋଇଥାଏ। ଭକ୍ତମାନେ ଗରୁଡ଼ ପାଖରେ ସ୍ନାନ ବେଳରେ ଅପେକ୍ଷା କରନ୍ତି। ଆପଣମାନେ ଦେଖିଥିବେ, ଯେଉଁମାନେ ଶ୍ରୀମନ୍ଦିରରେ ଦର୍ଶନ କରିବାକୁ ଆସନ୍ତି, ବିବିଧ ପ୍ରକାରର ସବୁ ଯାହାଙ୍କର ରୋଗ ଥାଏ ଏବଂ ହେଉଛି ଇଏ ଗୋଟେ ଲୋକବିଶ୍ୱାସର କଥା, କାରଣ ଅନେକ ଆମର ହେଉଛନ୍ତି ଯେହେତୁ ଧର୍ମକୁ ନେଇ ଲୋକବିଶ୍ୱାସ ରହିଛି, ଇଏ ଲୋକବିଶ୍ୱାସ ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଭକ୍ତ, ଲୋକବିଶ୍ୱାସ, ନୀତି ଏବଂ ପରମ୍ପରା ଇଏ ସବୁଗୁଡ଼ିକ ଜଗନ୍ନାଥଙ୍କ ପାଖରେ ଏକାକାର ହେଇଛି। ସେଥିପାଇଁ ହେଉଛନ୍ତି କୁହାଯାଇଛି, ବନ୍ଧ୍ୟା ନାରୀ, ବୃଦ୍ଧ, ବାଳକ, ରୋଗ ପୀଡ଼ିତ ଜନ ସ୍ତମ୍ଭ ମୂଳେ ମଥା ପୋତିଲେ ଦେଖି ଗରୁଡ଼ ସ୍ନାନ। ଗରୁଡ଼କ ସ୍ନାନ ଜଳ କୁଶିରେ ସିଞ୍ଚି ସକଳେ ଘୃତ ଦୀପ ଦେଇ ଯେ ଝା ବାସରେ। ଏ ଅବକାଶ ସମୟରେ ଅନେକ ଯେଉଁ ଦର୍ଶନାର୍ଥୀମାନେ ଦୀପଦାନ କରନ୍ତି। ଏବେ ତ ଆଉ ଶ୍ରୀମନ୍ଦିରର ଗରୁଡ଼ ପାଖରେ ଦୀପ ଦିଆଯାଉନାହିଁ, ପୂର୍ବ କାଳରେ ଦିଆହେଉଥିଲା। ଏବେ ଯାହା ପାଟ ଅଗଣା ମଧ୍ୟରେ ମହାପ୍ରଭୁଙ୍କର ଦୀପ ହେଉଛନ୍ତି, ଭକ୍ତମାନେ ଦେଉଛନ୍ତି। ତେଣୁ ଦକ୍ଷିଣ ମଣ୍ଡପେ ବିରାଜି ଥିବେ ଠାକୁର ମାନେ, ମହାଜନେ ଯଥାବିଧିରେ ଶୀଘ୍ରେ କରିବେ ସ୍ନାନ। ଯୋଉ ଦକ୍ଷିଣୀ ଘର ବୋଲି ଅଛି, ଦକ୍ଷିଣ ମଣ୍ଡପେ ଯୋଉ ଠାକୁରମାନେ ଅଛନ୍ତି, ସୁନ୍ଦର ଭାବରେ ମହାଜନମାନେ ମଧ୍ୟ ସେଠାରେ ଅବକାଶ ତାଙ୍କର ବଢ଼େଇଥାନ୍ତି। ଏ ଯୋଉ ଅବକାଶଟି ଖାଲି ଯେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ସେଠି ଅବକାଶ ହେଉଛି ତାହା ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତଧାମୂର୍ତ୍ତିଙ୍କର ଅବକାଶ ସହିତ ଦକ୍ଷିଣୀ ଘରେ ମହାଜନମାନଙ୍କର ଅବକାଶ କରନ୍ତି। ଏ ପାଖରେ ଗରୁଡ଼ଙ୍କୁ ଅବକାଶ ଯାହାକି ସ୍ନାନ ଇତ୍ୟାଦି ଚୁନରା ସେବକମାନେ କରନ୍ତି। ଏତତ ବ୍ୟତୀତ ମା ଭଗବତୀ ବିମଳାଙ୍କର ତାଙ୍କ ପାରମ୍ପରିକ ସେବକ ବିଧି ବ୍ୟବସ୍ଥା ମଧ୍ୟରେ ତାଙ୍କ ସେବକମାନେ ମଧ୍ୟ ତାଙ୍କୁ ସ୍ନାନ କରିଥାନ୍ତି। ଏମିତି ପ୍ରତ୍ୟେକ ମନ୍ଦିର ମାନଙ୍କରେ ଯେଉଁ ସବୁ ହେଉଛନ୍ତି ଦେବତାମାନେ ଅଛନ୍ତି, ପ୍ରତ୍ୟେକ ଦେବତାମାନଙ୍କର ସେବକମାନେ ଯେଭଳି ଭାବରେ ଆପଣ ସୁନ୍ଦର ଭାବରେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ରୂପ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଯେମିତି ଏଇଠି ଅବକାଶ ହେଉଛି, ବେଶ ହେଉଛି, ସେମିତି ଯେ ପ୍ରତ୍ୟେକ ମନ୍ଦିର ମାନଙ୍କରେ ଯେଉଁ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଭିତରେ ଅଛି, ସେଇ ଅନୁସାରେ ପ୍ରତ୍ୟେକ ବାସନରେ ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କରି ସୁନ୍ଦର ଭାବରେ ଦେବତାମାନଙ୍କର ସ୍ନାନ ବିଧି ଆଚରିତ ହୋଇଥାଏ। ତାକୁ ଅବକାଶ ବୋଲି କୁହାଯାଏ।
ସେଇଥିପାଇଁ ଭକ୍ତମାନେ ଖାଲି ନୁହଁ, ଦେବତାମାନେ ମଧ୍ୟ ଇଏ ଅବକାଶକୁ ଦେଖିବା ପାଇଁ, ଅବକାଶକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜାଗ୍ରତ ହେଇ ରହିଥାନ୍ତି ଯେ ମହାପ୍ରଭୁଙ୍କର ଟିକେ ହେଉଛନ୍ତି ଅବକାଶ ଆମେ ଦେଖିବା। ଆଉ ସେ ସମୟରେ କ'ଣ ହୁଏ? ଶ୍ରୀମନ୍ଦିରର ହେଉଛନ୍ତି ଆମର ଯେତେ ସବୁ ସେବା ରହିଛି, ତା ଭିତରେ ଗୋଟିଏ ମଠ ହେଉଛି ବଡ଼ ଝାଡ଼ୁ ମଠ, ପୁଣି ସାନ ଝାଡ଼ୁ ମଠ ଅଛି। ଏବେ ତ ଶ୍ରୀମନ୍ଦିରର ସମସ୍ତ ହେଉଛି କର୍ମଚାରୀମାନଙ୍କ ଦ୍ୱାରା, ଯେହେତୁ ସରକାରଙ୍କର ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ପରିଚାଳିତ ହେଉଛି, ସେଥିପାଇଁ ନିଯୁକ୍ତି ହେଇ ବିଭିନ୍ନ ପ୍ରକାରର ସେବା ତା ଭିତରେ ହେଉଛନ୍ତି, ଯେଉଁମାନେ ନିଯୁକ୍ତି ପୂର୍ବକ ମହାପ୍ରଭୁଙ୍କର ପ୍ରତ୍ୟେକ ଜାଗାକୁ ସଫାସୁତୁରା କରୁଛନ୍ତି। କିନ୍ତୁ ପ୍ରାକ୍ତନ କାଳରୁ ଇଏ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ରହିଛି, ଖଡ଼କା ନିଯୋଗ ପ୍ରବେଶୀ ବେଢ଼ା ମାର୍ଜ ନ କରେ, ଜଗମୋହନ ଆଦି ସ୍ଥାନ ସବୁ ଉଜ୍ୱଳ କରେ। ହେ ମହାପ୍ରଭୁ, ଖରକା ନିଯୋଗ, ଖରକା ନିଯୋଗ ସିଏ କ'ଣ? ଗୋଟେ ଝାଡ଼ୁ ମଠେ ଥିବା ବୈଷ୍ଣବ ମାନେ ଖଡ଼ି କାମାରି ଓଳାଇ ଭିତରେ ବେଢ଼ାକୁ ଦେଲେ ମାର୍ଜନ କରି। ସେଇଥିପାଇଁ ଏସବୁ ମଠମାନ ଥିଲା, ବିବିଧ ପ୍ରକାରର ସେବାରେ ଆପଣମାନେ ଦେଖିବେ ନିଯୁକ୍ତି ହେଇକିରି। ତେଣୁ ଝାଡ଼ୁ ମଠ ବୋଲି ଗୋଟିଏ ମଠ, ବଡ଼ ଝାଡ଼ୁ ମଠ, ପୁଣି ସାନ ଝାଡ଼ୁ ମଠ ଅଛି। ତେଣୁ ଏ ବୈଷ୍ଣବମାନେ ଖଡ଼ିକା ଧରି ମହାପ୍ରଭୁଙ୍କର ମାର୍ଜନ ସେବା ଶ୍ରୀମନ୍ଦିରରେ ହେଉଛନ୍ତି ନିର୍ମଳ କରିଥାନ୍ତି। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରାକ୍ତନ ସେବା। ଲକ୍ଷ୍ମୀ ସରସ୍ୱତୀ ବିମଳାଦି ମନ୍ଦିର ମାନ, ଉଜ୍ଜଳ ହୋଇଲା ବୈକୁଣ୍ଠ ଦେବ ଦେବୀଙ୍କ ସ୍ଥାନ। ଯଦିଚ କର୍ମଚାରୀମାନଙ୍କ ଦ୍ୱାରା ଏବେ ସେସବୁ କାର୍ଯ୍ୟ ସମ୍ପାଦନ ହେଉଛି, ବିବିଧ ପ୍ରକାରର ସଫାସୁତୁରା ଭଲ ଭାବରେ ରହିବା ପାଇଁ, ଲକ୍ଷ ଲକ୍ଷ ଭକ୍ତ ଯେହେତୁ ଜଗନ୍ନାଥ ମନ୍ଦିରକୁ ଆଗମନ କରୁଛନ୍ତି ପ୍ରତ୍ୟେକ ଦିନ, ତଥାପି ପୂର୍ବକାଳ ବିଧି ଅନୁସାରେ ଏସବୁ ଆଉ ବୈଷ୍ଣବମାନେ ମଧ୍ୟ ଆସି ମହାପ୍ରଭୁଙ୍କର ସେବା କରିଥାନ୍ତି। ତେଣୁ ତାହା ମଧ୍ୟ ଶ୍ରୀମନ୍ଦିରର ଗୋଟେ ହେଉଛନ୍ତି ମହନୀୟତାକୁ ପ୍ରଚାର କରେ। ଏତଦ ବ୍ୟତୀତ ଯେଉଁ ସ୍ଥାନରେ ହେଉଛନ୍ତି ଯେଉଁ ସେବକମାନେ ନିର୍ଦ୍ଦିଷ୍ଟ ରହି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକି ନିର୍ବାହ କରନ୍ତି, ଯେଉଁମାନେ ପ୍ରାତକାଳରେ ଏଇ ଅବକାଶକୁ ଦର୍ଶନ କରନ୍ତି। ଅବକାଶ ଦର୍ଶନ କଲେ କ'ଣ ହେବ ନା, ଅବକାଶ ସମୟରେ ମହାପ୍ରଭୁ ଅବକାଶ ବଢ଼ିଗଲା ପରେ ଗୋଟେ ପ୍ରଫୁଲ୍ଲିତ ଥାଆନ୍ତି। ଯେମିତି ଆମେ ସାଧାରଣ ଭାବରେ ଆମର ନିତ୍ୟକର୍ମ ଭଲ ମନ୍ଦ ଗାଧୁଆ ପାଧୁଆ କରି ଚିତା ଚୈତନ କରି ମହାପ୍ରଭୁଙ୍କ ପାଖରେ ଯାଇ ମୁଣ୍ଡିଆଟେ ମାରି ଦେବତାଙ୍କ କାର୍ଯ୍ୟ ଗଲେ ଆମକୁ ଗୋଟେ ପ୍ରଫୁଲ୍ଲିତ ଲାଗେ, ସେଭଳି ଭାବରେ ମହାପ୍ରଭୁଙ୍କର ଅବକାଶ ପରେ ପରେ ମନଟା ପ୍ରଫୁଲ୍ଲିତ ହୋଇଯାଇଥାଏ। ଯଥା ଦେବେ ତଥା ଦେହେ। ସେ ସମୟରେ ଯେଉଁ ସେବକ, ଯେଉଁ ଭକ୍ତ ଯାହା ହେଉଛନ୍ତି ମହାପ୍ରଭୁଙ୍କୁ ଯାଇ ଗୁହାରି କରନ୍ତି, ମହାପ୍ରଭୁ ତତ୍କ୍ଷଣାତ କରିଦିଅନ୍ତି, ଅର୍ଥାତ୍ ସେ କାର୍ଯ୍ୟ ସିଦ୍ଧି ହେଇଯାଏ। କାହିଁକି ନା ପ୍ରାତକାଳର ଏଇ ଯେଉଁ ସବୁ ସେବା, ଇଏ ସେବା ଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ସେବା। ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ପାହିମାମ। ଲକ୍ଷ୍ମୀପତି ଯିଏକି ଜଗନ୍ନାଥ ମହାପ୍ରଭୁ, ଯେହେତୁ ଏଠି ବୈକୁଣ୍ଠର ଲୀଳାକୁ କରୁଛନ୍ତି, ଇଏ ବୈକୁଣ୍ଠ ଲୀଳାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ଲୀଳାକୁ ଯଦି ଯିଏ କେବଳ ସ୍ମରଣ କରିବ, ଦର୍ଶନ କରିବ। ଏଠି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ପ୍ରଣାମ କରୁଛନ୍ତି। ଅରୁଣ ଯିଏକି ସୂର୍ଯ୍ୟଙ୍କ ରଥର ସାରଥୀ, ସୂର୍ଯ୍ୟଙ୍କ ରଥର ସାରଥୀ ପୂର୍ବ କାଳରେ କୋଣାର୍କରୁ ଆସିଛନ୍ତି ଅରୁଣ ସ୍ତମ୍ଭ। ଇଏ ମଧ୍ୟ ଆମର ହେଉଛନ୍ତି ଜନଶ୍ରୁତି, ବିବିଧ ସ୍ଥାନରେ ପ୍ରାଚୀନ ଲେଖାରୁ ହେଉଛନ୍ତି ଉଦ୍ଧାର କରାଯାଇ ସଂଗୃହୀତ ହେଇଛି ଯେ କୋଣାର୍କରୁ ଆସିଛନ୍ତି ବାବା ବ୍ରହ୍ମଚାରୀଙ୍କର ତତ୍ତ୍ୱାବଧାନରେ। ସେତେବେଳେ ବ୍ରହ୍ମଚାରୀ ବାବାଙ୍କର ମଧ୍ୟ ସ୍ୱତନ୍ତ୍ର ଥିଲା, ଯାହାକି ଜଣେ ପରମ ଭକ୍ତ, ସିଏ ବୈଷ୍ଣବ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଅନେକ କାର୍ଯ୍ୟ ମଧ୍ୟ ହେଇଛି ପ୍ରଭୁଙ୍କର। ସେ ଦୃଷ୍ଟିରୁ ସେହି ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଇଏ ଅରୁଣ ସ୍ତମ୍ଭଟି ତତ୍କାଳୀନ ସମୟରେ ପୁରୀ କ୍ଷେତ୍ରରେ ଅଧିଷ୍ଠିତ ହୋଇଛନ୍ତି ଏବଂ ଗୋଟିଏ ବିଚିତ୍ରତମ ସ୍ତମ୍ଭ। ବିଚିତ୍ର ସ୍ତମ୍ଭ କ'ଣ ନା, ଏ ସ୍ତମ୍ଭଟି ଏତେ କଳା ଭାସ୍କର୍ଯ୍ୟ ମଧ୍ୟରେ ଅଛି, ଗୋଟିଏ କଳା ମୁଗୁନି ପଥର ଉପରେ ଇଏ କାରୁକାର୍ଯ୍ୟ ହେଇଛି। ଇଏ ହେଉଛନ୍ତି ଗୋଟିଏ ବିରଳ ହେଉଛନ୍ତି ଭାସ୍କର୍ଯ୍ୟ। କାରଣ ଆଉ କୌଣସି ସ୍ଥାନରେ ଏଭଳି ହେଉଛନ୍ତି କଳା ଭାସ୍କର୍ଯ୍ୟ ଦେଖିବାକୁ ମିଳିବ ନାହିଁ। ଆଉ ଗୋଟେ ସ୍ତମ୍ଭ ହେଉଛନ୍ତି ସ୍ୱତନ୍ତ୍ର କଳା ମୁଗୁନି ପଥରର ସୁନ୍ଦର କାରୁକାର୍ଯ୍ୟ। ଏ ବିଶ୍ୱକର୍ମା ବଂଶଧର ଯେଉଁମାନେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କଳା ନ ପାଇଲେ ଏଭଳି କାର୍ଯ୍ୟ କେବେ ହେଇପାରିବ ନାହିଁ। କାରଣ ଯାହା ହେଉଛନ୍ତି ଏଠି କରାଯାଇଛି, ଯାହା ବି ହେଇଛି, ଏସବୁ ବୈକୁଣ୍ଠର ହେଉଛନ୍ତି ଲୀଳା, ବୈକୁଣ୍ଠର ଲୀଳା। ବୈକୁଣ୍ଠର ଯେହେତୁ ଇଏ ରୀତିନୀତି, ବୈକୁଣ୍ଠର ହେଉଛନ୍ତି ସ୍ଥାନ, ସବୁଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ। ଇଏ ଦିବ୍ୟ ବ୍ୟବସ୍ଥା ଗୁଡ଼ିକ ଦେଖିବେ, ସବୁ ଈଶ୍ୱରୀୟ ଆଶୀର୍ବାଦ ନହେଲେ ଇଏ ସିଧା ବିଶ୍ୱକର୍ମା ଗୋଟିଏ ଗୋଟିଏ ରୂପ ଧରି ଆସି ଇଏ କଳା ଭାସ୍କର୍ଯ୍ୟକୁ ନିର୍ମାଣ କରି ଏ ସଂସ୍କୃତିକୁ ଉଜ୍ଜୀବିତ କରି ଯାଇଛନ୍ତି। ସେଇଥିପାଇଁ ଇଏ ସ୍ଥାନ, ଇଏ କାର୍ଯ୍ୟ, ଇଏ ବ୍ୟବସ୍ଥା, ଇଏ ଗୁଡ଼ିକ ସଦା ସର୍ବଦା ହେଉଛନ୍ତି ମହନୀୟ କୀର୍ତ୍ତିକୁ ଭାରତ ବର୍ଷରେ ହେଉଛନ୍ତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରି ରଖିଛି। ଏଭଳିଆ କାର୍ଯ୍ୟ, ଏଭଳିଆ ବ୍ୟବସ୍ଥା, ଏଭଳି ହେଉଛନ୍ତି ଭାସ୍କର୍ଯ୍ୟ ଆପଣ ଅନ୍ୟତ୍ର କୌଣସି ସ୍ଥାନରେ ପାଇବେ ନାହିଁ। ଏ ପୁରାତନ ଯେତେ ସ୍ଥାନ ରହିଛି, ସୁନ୍ଦର ଭାବରେ ନୀଳଚକ୍ରକୁ ଆମେ ପୁଣି ଦର୍ଶନ କଲେ। ନୀଳଚକ୍ର ଯାହାଙ୍କର 8ଟି ଅର ଅଛି, ଅଷ୍ଟାଙ୍ଗ ଯୋଗକୁ ତ ଆମେ କରିବା ଦୂରର କଥା, ଇଏ ନୀଳଚକ୍ରକୁ ଦର୍ଶନ କରି ଏକାଗ୍ର ଚିତ୍ତରେ ପ୍ରଣାମ କରିଦେଲେ ଅଷ୍ଟାଙ୍ଗ ଯୋଗର ସିଦ୍ଧି ମିଳେ। କାରଣ ସେ ହେଉଛନ୍ତି ଚକ୍ର, ହେଉଛନ୍ତି ଯୋଗ ମାର୍ଗର। ଆମର ଯେଭଳି ଭାବରେ ପ୍ରତ୍ୟେକ ଚକ୍ର ଶରୀର ମଧ୍ୟରେ ଅଛି, ଷଡ଼ଚକ୍ର, 6ଟା ଚକ୍ରକୁ ଭେଦ କଲେ ଆମେ ଭଗବାନଙ୍କୁ ଦର୍ଶନ କରିବା। ସେଥିପାଇଁ କୁହାଯାଇଛି ଷଡ଼ଚକ୍ର। କହିଲା ଗୁହ୍ୟ ଚକ୍ରେ ଶ୍ରୀ ଗଣେଶ ଶ୍ରୀପଦେ ଧିଆନ, ଆଉ ଲିଙ୍ଗ ଚକ୍ରେ କାମଦେବଙ୍କର ବ୍ୟବସ୍ଥାନ, ନାଭି ଚକ୍ରେ ବେଦପତି ହୃଦୟ ଜଗନ୍ନାଥ, କଣ୍ଠ ଚକ୍ରେ ନୀଳକଣ୍ଠ ସର୍ବଦା ଯେ ସ୍ଥିତ। ପ୍ରଭୁ ତ୍ରିକୁଟେ ପରମ ଦେବ କରଇ ବିହାର, ଏ ମହାନିଗୁଢ଼ ତଥ୍ୟ ଭିଆଣ ତୁମ୍ଭର। ଭଗବାନଙ୍କୁ ଦେଖିବାକୁ ହେଲେ ଷଡ଼ଚକ୍ରକୁ ଭେଦ କଲେ ଯାଇ ଉର୍ଦ୍ଧ୍ୱରେ ଭଗବାନଙ୍କ ଦର୍ଶନ ହୁଏ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ହେଉଛନ୍ତି, ଏତେ ଭକ୍ତମାନଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତି, ତାଙ୍କର କିଛି ଦରକାର ନାହିଁ, କେବଳ ଚକ୍ରକୁ ଦର୍ଶନ କରିଦେଇକିରି ଅଷ୍ଟାଙ୍ଗ ଯୋଗ ସେ ସିଦ୍ଧି ହେଇଯାଏ। ପ୍ରତ୍ୟେକ ମାନବ ଯଥା ଦେବେ ତଥା ଦେହେ, ଏଇଥିପାଇଁ କୁହାଯାଇଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇଏ ହେଉଛି ଗୋଟିଏ ମତ। ପିଣ୍ଡ ଭିତରେ ଯାହା ଅଛି ବ୍ରହ୍ମାଣ୍ଡ ଭିତରେ ସେଇଆ ଅଛି, କିନ୍ତୁ ତାକୁ ଜାଣିବାଟି ହେଉଛନ୍ତି ସବୁଠାରୁ ମହାନ। ଯେଉଁମାନେ ଜାଣିଯାଆନ୍ତି ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ତତ୍ତ୍ୱକୁ, ତାଙ୍କର ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେଇଥିପାଇଁ କୁହାଯାଇଛି ପ୍ରଭୁଙ୍କର ଇଏ ଦରବାରରେ ନୀଳାଦ୍ରି ମଣ୍ଡପରେ ପ୍ରଭୁଙ୍କୁ ଯିଏ ହେଉଛନ୍ତି କେବଳ ସମର୍ପିତ ହେଇଯାଏ, ସେ ସବୁ ପାଇଯିବ। କାରଣ ଏଭଳି ସ୍ଥାନ ଆଉ କେଉଁଠି ନାହିଁ। ଇଏ ସ୍ଥାନ ହେଉଛି ମହାନ, ଇଏ କାର୍ଯ୍ୟ ମଧ୍ୟ ହେଉଛି ମହାନ। ଏଠି ପ୍ରଭୁଙ୍କର ଯାହା କୁହାଯାଏ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ମଧ୍ୟ ମହାନ। ଯେଉଁ ଚକ୍ର କଥା ଆମେ ଆଲୋଚନା କରୁଥିଲେ, ଏ ଷଡ଼ଚକ୍ର ହେଉଛି ଶରୀର ଭିତରେ ଅଛନ୍ତି। ଇଏ ଷଡ଼ଚକ୍ରର ଗ୍ରନ୍ଥିକୁ କେବଳ ପରିଷ୍କାର କରି ଭଗବାନଙ୍କର ଦର୍ଶନର ମାର୍ଗ ପ୍ରଦର୍ଶନ କରାନ୍ତି ବୋଲିକି ତାଙ୍କର ଅନ୍ୟ ନାମ ରହିଲା ତଳେ ସୁଦର୍ଶନ, ସିଏ ବି ଚକ୍ର। ଉର୍ଦ୍ଧ୍ୱ ଦେଶରେ ରହିଲେ ନୀଳଚକ୍ର, ସିଏ ବି ଚକ୍ର। ଶରୀର ଭିତରେ ରହିଲେ ଷଡ଼ଚକ୍ର। ପ୍ରତ୍ୟେକ ଦେବତାମାନଙ୍କର ଯେହେତୁ ଶରୀରର ବିବିଧ ଚକ୍ରରେ ମଧ୍ୟ ଅବସ୍ଥାନ ଅଛି, ଯାହାକୁ କୁହାଯାଏ ଗୁହ୍ୟ ଚକ୍ରେ ଶ୍ରୀଗଣେଶ ଶ୍ରୀପଦେ ଧ୍ୟାନ, ଲିଙ୍ଗ ଚକ୍ରେ କାମଦେବଙ୍କର ବ୍ୟବସ୍ଥାନ। ତେଣୁ ବକ୍ରତୁଣ୍ଡି ବକ୍ରତୁଣ୍ଡ ଇଏ ହେଉଛନ୍ତି ଗୁହ୍ୟ ଚକ୍ରର ଅଧିଷ୍ଠାନ ଦେବତା। ଏବଂ ଆଉ ମଧ୍ୟ ଯାହାକି ଲିଙ୍ଗ ଚକ୍ରରେ ରତି ଏବଂ କାମଦେବଙ୍କର ଆସ୍ଥାନ ଅଛି। ନାଭି ଚକ୍ରରେ ଭଗବାନ ବ୍ରହ୍ମା ସାବିତ୍ରୀ ଇଏ ବିରାଜମାନ କରନ୍ତି। ଏବଂ ହୃଦ ଚକ୍ରରେ ଲକ୍ଷ୍ମୀ ନାରାୟଣ, କଣ୍ଠଚକ୍ରରେ ଭଗବାନ ସ୍ୱୟଂ ନିଜେ ନୀଳକଣ୍ଠ, ଯିଏକି ଶିବ ପାର୍ବତୀ କଣ୍ଠଚକ୍ରରେ। ସେଇଥିପାଇଁ କୁହାଯାଏ ପ୍ରତ୍ୟେକ କାର୍ଯ୍ୟ ସମୟରେ ଭଗବାନ ଶିବଙ୍କୁ ସ୍ମରଣ କରି ପାର୍ବତୀଙ୍କୁ ମୁଣ୍ଡିଆଟେ ମାରିଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ଗୁଡ଼ିକ ସିଦ୍ଧି ହୁଏ। ସେଥିପାଇଁ କୁହାଯାଇଛି କଣ୍ଠଚକ୍ରେ ନୀଳକଣ୍ଠ ସର୍ବଦା ଯେ ସ୍ଥିତ, ଆଉ ତ୍ରିକୁଟେ ପରମ ଦେବ କରଇ ବିହାର, ଏ ମହାନିଗୁଢ଼ ତଥ୍ୟ ଭିଆଣ ତୁମ୍ଭର। ହେ ଦେବାଧି ଦେବରାଜ ମହାପ୍ରଭୁ, ଇଏ ଷଡ଼ଚକ୍ରକୁ ଯେଉଁମାନେ ଭେଦ କରନ୍ତି ସେଇମାନେ ହେଉଛନ୍ତି ତ୍ରିକୂଟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଏ ଷଡ଼ଚକ୍ରର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ। ସେଥିପାଇଁ କୁହାଗଲା ଚକ୍ରର ଶିଖରେ ଛନ୍ତି ସୁରମ୍ୟ ମନ୍ଦିର, ଯାହା ଜାଣି ନ ପାରନ୍ତି ଯୁଗେ ଯୋଗୀ ବର। ଯୋଗୀମାନେ, ଋଷିମାନେ ଏବଂ ହେଉଛନ୍ତି ପ୍ରତ୍ୟେକ ଯିଏକି ମହାପ୍ରଭୁଙ୍କର ଇଏ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। କାହିଁକିନା ତାଙ୍କୁ ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ କାର୍ଯ୍ୟକୁ ଯିଏ ସମର୍ପିତ ହେଇଯାଏ, ଏ ତ ଯୋଗ କରିବା ଦୂରର କଥା, ଅଷ୍ଟାଙ୍ଗ ଯୋଗ କରିବାଟା ଏତେ ସହଜ କଥା ନୁହଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ ଯେଉଁମାନେ ତାଙ୍କୁ ସମର୍ପିତ ହେଇଯାଆନ୍ତି, ସେ ନୀଳଚକ୍ରକୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହଉ ହଉ ପ୍ରତ୍ୟେକ ଚକ୍ର ଗୁଡ଼ିକ ହେଉଛନ୍ତି ଖୋଲିଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ବୈକୁଣ୍ଠରେ ମହାପ୍ରଭୁଙ୍କର ଦର୍ଶନ ସିଏ ଦିଅନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଦର୍ଶନ ନଦେଲେ ଆମେ ତାଙ୍କ ଦର୍ଶନ ପାଇବା ନାହିଁ। ଆମେ କ'ଣ ତାଙ୍କ ଦର୍ଶନ ପାଇବା? ଯେଭଳି ଭାବରେ ଆଜି ଯେଉଁମାନଙ୍କର ଡୋରି ଲାଗିଛି ସେମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଦୀପଟିଏ ଜଳୁଛି, ସେ ଦୀପଟିକି ହାତ ଟିକେ ଲଗେଇ ପୁଣି ମୁଣ୍ଡରେ ମାରି ଦେଉଛନ୍ତି। ତାର ଅର୍ଥ କ'ଣ ନା ଇଏ ହେଉଛି ଗୋଟେ ଭାବଭକ୍ତିର କଥା। ପ୍ରତ୍ୟେକ ସ୍ଥାନରେ ଦୈବ ଭାବନା ମଧ୍ୟରେ ଇଏ କାର୍ଯ୍ୟ ସମ୍ପାଦନ ହେଉଛି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମୂଳାୟତନମେ ଦଧି ସୃଷ୍ଟି ପାଳନମ ସଂହୃତେ ଅତ୍ରାବତୀର୍ୟ ଭଗବାନಂ ପ୍ରଜାତନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପୃଥ୍ୟାଇ ପୁନର୍ତୈବಂ ତିଷ୍ଠତି ଅତୋ ଦଶବତାରଣಂ ଦର୍ଶନ ଦେଉ ଯତଃ ଫଳମ୍। ଅତଃ ଏ ଯେଉଁ ହେଉଛନ୍ତି ମୂଳ କ୍ଷେତ୍ର, ଏଠି ସୃଷ୍ଟି ଆଉ ସ୍ଥିତି ପ୍ରଳୟ, ଜେନେରେସନ, ଅପରେସନ, ଡିଷ୍ଟ୍ରକ୍ସନ, ଇଏ ତିନିଟାକ ଜିନିଷ ହେଉଛନ୍ତି ଭଗବାନଙ୍କ ହାତରେ। ସେଇଥିପାଇଁ କୁହାଯାଇଛି ଯେ ଏଠି ହେଉଛନ୍ତି ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଇଏ ତିନିଟା ଯାକର କାରଣ ହେଉଛନ୍ତି ସର୍ବକାରଣ କାରଣ ଜଗନ୍ନାଥ ମହାପ୍ରଭୁ ହେଇଥିବାରୁ ଏଠି ତିନି ଯୁଗକୁ ନେଇ ଚତୁର୍ଯୁଗ କହିଲେ ହେଉଛନ୍ତି ବର୍ତ୍ତମାନର କଳିଯୁଗ। ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି କେବଳ ହେଉଛନ୍ତି ଭକ୍ତମାନଙ୍କର ସଂସାରର ମଙ୍ଗଳ ପାଇଁ। ତେଣୁ ଯାହା ହେଉଛି କେବଳ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଏସବୁ ନୀତିକାନ୍ତି କରାଯାଉଛି। ବେଳେବେଳେ ଭକ୍ତମାନେ ଭାବୁଥିବେ କି ଅନ୍ୟମାନେ ଭାବନ୍ତି, ଆରେ ଏତେ ଗୁଡ଼େ ନୀତି କାହିଁକି ଜଗନ୍ନାଥଙ୍କ ପାଖରେ ହେଉଛି, କାହିଁ ଏତେ ନୀତି ନହେଲେ କ'ଣ ହୁଅନ୍ତାନି? ସେଇ ହେଉଛି କଥା ଯେ ନୀତି ହେଉଛି କାହିଁକି, ଏସବୁ ବିଧି ବ୍ୟବସ୍ଥା ହେଇଛି କାହିଁକି? ଜଗତ ରକ୍ଷା ପାଇଁ, ଶିକ୍ଷା ରକ୍ଷା ବିଚକ୍ଷା।
ମହାପ୍ରଭୁଙ୍କ ପାଖରେ ପୂର୍ବସୂରୀମାନେ ଏସବୁ ନୀତି ଗୁଡ଼ିକ ଆରୋପିତ କରିଛନ୍ତି। ଅର୍ଥ କ'ଣ? ଭଗବାନ କିଛି ହେଉଛନ୍ତି ତାଙ୍କର ଦରକାର ନାହିଁ, କିନ୍ତୁ ଏଇସବୁ ମଙ୍ଗଳ ନୀତି ମାଧ୍ୟମରେ ଭଗବାନଙ୍କର, ଯେମିତି ଆମେ ଆଜି ଆଲୋଚନା କରୁଥିଲେ ଅବକାଶ ନୀତି ଉପରେ, ଅବକାଶ ନୀତିରେ କ'ଣ ନା ଭଗବାନଙ୍କୁ ଗୋଟେ କୁମନ୍ତ୍ରରେ ତାଙ୍କୁ ପୂଜା କରିବ। ସିଏ ତ ନିଜେ ହେଉଛନ୍ତି ସ୍ୱୟଂ ଭଗବାନ, ତାଙ୍କୁ କେଉଁ ମନ୍ତ୍ର ଗୋଟେ ନୂଆ ମନ୍ତ୍ର ଯେ ତାଙ୍କୁ ଆମେ ପଢ଼ି ଦେଇକିରି ସେ ଆମ ଉପରେ ଖୁସି ହେଇଯିବେ, ଆମେ ହେଉଛନ୍ତି ସେବା କରିଦେବା, ତା ନୁହଁ। ଯାହା ଦ୍ରବ୍ୟ ଆପଣ ସଂସାରରେ ସୃଷ୍ଟି କରିଛନ୍ତି, ଦିବ୍ୟ ଦ୍ରବ୍ୟକୁ ଆପଣଙ୍କର ଶରଣାର ବିନ୍ଦରେ, ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ଯେତେବେଳେ ସେବକମାନେ ହୁଅନ୍ତୁ, ଭକ୍ତମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ସମର୍ପଣ ହାସି ସମର୍ପିତ କରିଦିଅନ୍ତି। ସେବକମାନେ ସମର୍ପିତ କରିଦିଅନ୍ତି ସେବାକୁ, ଭକ୍ତମାନେ ଭକ୍ତିକୁ ସମର୍ପଣ କରନ୍ତି। ଏଇ ଯେଉଁ ବିଧାନ ଗୁଡ଼ିକ, ଏହା ମାଧ୍ୟମରେ କ'ଣ ହୁଏ ନା ଇଏ ୟୁନିଭର୍ସର ହେଉଛନ୍ତି ମଙ୍ଗଳ ହେବ। ୟୁନିଭର୍ସର ଏଇଥିପାଇଁ ମଙ୍ଗଳ ହେବ, ଭଗବାନଙ୍କର କିଛି ଦରକାର ନାହିଁ। ସେଇଥିପାଇଁ କୁହାଯାଇଛି ଓମ୍ ସହସ୍ର ରେଖା ପୁରୁଖମ୍ ସହସ୍ରାକ୍ଷମ ସହସ୍ରପାତ। ଏର ଅର୍ଥ କ'ଣ? ମହାପ୍ରଭୁଙ୍କର ସ୍ନାନ ହେଉଛି ପୁରୁଷ ସୂକ୍ତରେ ଆମେ ହେଉଛନ୍ତି ଭାବନା ପୂର୍ବକ ସ୍ନାନ କରିବା, ଇଏ ହେଉଛି ବିଷ୍ଣୁ ପୂଜାର ବିଧାନ। ଅତଏବ ଏଇ ଯେଉଁ ମନ୍ତ୍ରଟାକୁ ଯଦି ଆମେ ବାସ୍ତବରେ ଅର୍ଥ କରିବା, ତାହେଲେ ସିଏ ହେଉଛନ୍ତି ସହସ୍ର ଶୀର୍ଷ, ଯାହାଙ୍କର ସହସ୍ର ଆଖି, ସହସ୍ର ନେତ୍ର, ସହସ୍ର ମସ୍ତକ, ସେଇ ହେଉଛନ୍ତି ଆପଣ। ୟାର ଅର୍ଥ ତାଙ୍କରି ପ୍ରଶସ୍ତିକୁ ନେଇ ଯେଉଁ ଭାବନା ଆମର ଜାଗ୍ରତ ହୁଏ, ତାକୁ ମନନାଥ ତ୍ରାୟତେ ଇତି ମନ୍ତ୍ର ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ସମର୍ପଣ କରୁଛେ। ନହେଲେ ତାଙ୍କ ପାଇଁକା ମନ୍ତ୍ର କ'ଣ ଗୋଟେ ବଡ଼ ଅଛି? ସୁନ୍ଦର ଭାବରେ ଆପଣମାନେ ପ୍ରାତଃ କାଳରୁ ପ୍ରଭୁଙ୍କର ଏଇ ଅବକାଶ ନୀତି ଉପରେ ଏବଂ ଆମର ଜୀବନଚର୍ଯ୍ୟା ସହିତ ଭଗବାନଙ୍କର ଏଇ ଯେଉଁ ବ୍ୟବସ୍ଥା, ଇଏ ସଂସାର ପାଇଁ କେବଳ ମଙ୍ଗଳ ଉଦ୍ଦେଶ୍ୟରେ ଇଏ ନୀତି। ଅର୍ଥାତ୍ ଆପଣ ହେଉଛନ୍ତି ସହସ୍ର ଭୁଜ, ଆପଣ ସହସ୍ର ନେତ୍ର, କେମିତି ନା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିକିରି ଅଛନ୍ତି। ଆପଣଙ୍କର ସବୁଗୁଡ଼ିକ ସଂସାର ପାଇଁ ମଙ୍ଗଳପ୍ରଦ ହଉ, ଏଇସବୁ ଶବ୍ଦ ଗୁଡ଼ାକ ଉଚ୍ଚାରଣ ହେଉଛି, ଆଉ ଅଲଗା କିଛି ନୁହଁ। ତେଣୁ ସେଇ ଭାବନାକୁ ଯେତେବେଳେ ଆମେ ଯିବା, ଏ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ସବୁ ନୀତି ଗୁଡ଼ିକ କେବଳ ହେଉଛନ୍ତି ପୂର୍ବସୂରୀମାନେ ଆରୋପିତ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ସର୍ବମଙ୍ଗଳ ଜଗନ୍ନାଥ ବୋଲି କୁହାଯାଏ। ଯାହା ହଉ, ମୋ ପାଖରେ ମୋର ପରବର୍ତ୍ତୀ ଯିଏ ଘୋଷକ ଆଉ ସୁନ୍ଦର ଭାବରେ ଆପଣଙ୍କୁ ମଧ୍ୟ ସେ ଉପସ୍ଥାପନ କରନ୍ତି, ପଣ୍ଡିତ ଭଜରାମ ଶତପଥୀ, ସେ ପହଞ୍ଚିଲେଣି। ଆପଣଙ୍କ ପାଖରେ ଇଏ ସୁନ୍ଦର କଥା, ଜଗନ୍ନାଥଙ୍କର ଇଏ ଭବ୍ୟ ସମୟ, କ'ଣ ତାଙ୍କ ବାବଦରେ ବା କିଏ ଜାଣିଛି, କ'ଣ ବା କହିବ? ତଥାପି ଆମେ ହେଉଛନ୍ତି ସାଧାରଣ ଭାବରେ ଇଏ ମୂର୍ଖ ହିସାବରେ ଯାହା ଆମେ ଦିଧାଡ଼ି ପ୍ରଭୁଙ୍କର କୃପାରୁ, ବାଗଦେବୀ ସରସ୍ୱତୀଙ୍କର କୃପାରୁ ଯାହା ଆସିଲା ତାହା ଉଚ୍ଚାରଣ ହେଉଛି। ତେଣୁ ଆମେ ପ୍ରକୃତ କିଛି କହିଲା ଭଳି ଆମର ସାମର୍ଥ୍ୟ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ପୁନର୍ବାର।